ତୃତୀୟ ଘଟଣା ରାଗିଣୀକୁ ନେଇ। ତା ସହ କେବେ କେମିତି ଭେଟ କିମ୍ବା ସମ୍ପର୍କ ଗଢ଼ି ଉଠିଲା ତାହା ମୋତେ ଜଣାନଥିଲା କି ଜାଣିବାର ସ୍ପୃହା ବି ନଥିଲା। କଥାରେ ନାହିଁ କି, ଯାହା ପୁଅକୁ ସାପ କାମୁଡ଼େ। ଦୁଇ ଦୁଇଟା ଦୁର୍ଘଟଣା ପରେ ସର୍ବଦା ଆଶଙ୍କିତ ଭାବନାରେ ବଞ୍ଚୁଥିଲି। ଅବଶ୍ୟ ରାଗିଣୀର ଉପସ୍ଥିତି ଯେ ରାଜନକୁ କିଛି ସମୟ ପ୍ରଫୁଲ୍ଲତାରେ ଭରିଦିଏ, ଏହା ଲକ୍ଷ୍ୟ କରି ମୁଁ ସେଥିରେ କିଛି ହସ୍ତକ୍ଷେପ କରୁନଥିଲି। ତେବେ ପାଖାପାଖି ମାସେ ପରେ ଯେମିତି ଶୁଣିଲି ରାଗିଣୀର ମୃତ୍ୟୁ ସମ୍ବାଦ। ଏଇଥର ତାହା ରାଜନ ନିଜେ ମୋତେ ଜଣାଇଥିଲା। ରାଜନର ପ୍ରତିକ୍ରିୟାକୁ ନେଇ ଭୟଭାବ ଦୂର ହେଲା ଧୀରେ ଧୀରେ। ସେ ଠିକ୍ଠାକ୍ ଥିଲା। ପରେ ଜାଣିଲି ସେ ବୃତ୍ତିରେ ସାମ୍ବାଦିକ ଥିଲା। ପରିବାରଠାରୁ ଦୂରରେ ରହୁଥିଲା। ଝିଅଟି ଛାତରୁ ଡେଇଁ ଆତ୍ମହତ୍ୟା କଲା କ'ଣ ପାଇଁ କିଛି ଜଣାପଡ଼ିଲାନି। ରାଜନର ମାନସିକ ସ୍ଥିତି ଠିକ୍ ଥିଲେ ମଧ୍ୟ ରାଜନର ଭାଗ୍ୟକୁ ନେଇ ଆଖପାଖର ଲୋକେ କୁତ୍ସାରଟନା ଆରମ୍ଭ କରିଦେଇଥିଲେ। ଯେପରିକି ରାଜନର ସହଚର୍ଯ୍ୟ ହିଁ ତିନୋଟି ମୃତ୍ୟୁର କାରଣ ହେଲା। ମୋ ରାଜନ କୁଆଡ଼େ ଗୋଟେ ବିଷ ପୁରୁଷ। ଗୋଟାଏ ମାତୃହୃଦୟ ଏସବୁ କେମିତି ସହ୍ୟ କରିପାରିବ? ତଥାପି କେତେଜଣ ନାମକରା ଜ୍ୟୋତିର୍ବିଦକୁ ଭେଟି ପ୍ରତିକାର ବି କଲି। ଏବେ ସେ ଜବ୍ରେ ବ୍ୟସ୍ତ ରହିଲେ ବି ତା ଭିତରର ଖାଲିପଣ ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି। ଆପଣଙ୍କ ପାଖକୁ ଅନେକ ଆଶା ନେଇ ଆସିଛି। ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହେବା ସହ ଜଣେ ରହସ୍ୟ ଉନ୍ମୋଚକ ମଧ୍ୟ। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଶେଷ ଆଡ଼କୁ ମିସେସ୍ ରାୟଙ୍କର କଣ୍ଠ ଭାରି ଭାରି ଲାଗୁଥିଲା। ମିସେସ୍ ରାୟଙ୍କୁ ସାନ୍ତ୍ୱନା ପ୍ରଦାନ ପୂର୍ବକ ନିର୍ଭର ପ୍ରତିଶ୍ରୁତି ଦେଇ ବିଦାୟ ଦେଲି ସିନା, ମୁଁ ବସିଥିଲି ଜଟିଳ ସମସ୍ୟାର ଉତ୍ତୁଙ୍ଗ ଶିଖରରେ। ତିନି ତିନିଟି ମୃତ୍ୟୁ, ପ୍ରତିଟି ଘଟଣାରେ ରାଜନ ସେମାନଙ୍କ ଜୀବନରେ ଆସିଛନ୍ତି। ଏସବୁକୁ କ'ଣ ସଂଯୋଗ ବୋଲି ମନେ କରାଯାଇପାରେ? ଆଉ ମୁଁ କେବେ ଭାଗ୍ୟବାଦୀ ନଥିଲି। ତେବେ କ'ଣ କେହି ଏମିତି ଜଣେ ଅଛି ଯେ କି ଚାହେଁ ରାଜନର ପରିବାରର ଅସ୍ତିତ୍ୱ ଲୋପ ପାଇଯାଉ, କି ରାଜନ ଗୋଟାଏ ମାନସିକ ରୋଗୀ ହୋଇ ସବୁଦିନ ପାଇଁ ରହିଯାଉ? ଗଭୀର ବିଶ୍ଳେଷଣ ପରେ ସବୁ ଅଡ଼ୁଆ ତଡ଼ୁଆ ହୋଇଯାଉଥାଏ ଶେଷ ପର୍ଯ୍ୟାୟ ଆଡ଼କୁ। ହଠାତ୍ ପ୍ରଫେସର ଯାଦବଙ୍କ କଥା ମନକୁ ଆସିଲା। ପଢ଼ା ସମୟରେ ତାଙ୍କ ବ୍ୟକ୍ତିତ୍ୱ, ବିଚକ୍ଷଣତା ତଥା ଆଧୁନିକ ଥେରାପି ମୋତେ ଅଭିଭୂତ କରିଥିଲା। ଏବେ ସେ ଏଇ ସହରରେ, ବ୍ୟକ୍ତିଗତ କ୍ଲିନିକ୍ ବି ଅଛି ତାଙ୍କର। ତାଙ୍କ ସହ ଦେଖାହେବା ପରେ ଅନେକ ବିଚାର ବିମର୍ଶ ପରେ ଆମେ ଗୋଟେ ରିସ୍କ ନେଇଥିଲୁ। ଫଳାଫଳ କ'ଣ ହେବ ଭାବି ସଂଶୟରେ ବି ଥିଲୁ। ଏହି ଅଭିଯାନରେ ଇତୁକୁ ମୁଁ ଅସ୍ତ୍ର କରିଥାଏ। ମୋର ପ୍ରତିଟି ଆଡ଼ଭେଞ୍ଚର ଅଭିଯାନରେ ସହଯାତ୍ରୀ ହେବାର ତା'ର ପରମ ଆଗ୍ରହ। ପ୍ରଥମ ପର୍ଯ୍ୟାୟରେ ମିସେସ୍ ରାୟଙ୍କର ଅନୁମତି ନେଇ ରାଜନର ଚିକିତ୍ସା ପାଇଁ ଇତୁକୁ ନର୍ସ ରୂପେ ନିୟୋଜିତ କଲି। 4 ଦିନ ହେଲାଣି ଇତୁ ଯାଉଛି ବରାବର। ମାତ୍ର ମୋ ତାଗିଦ ଯୋଗୁଁ ବିଳମ୍ବ ସମୟ ନକରି ଫେରିଆସେ ଓ ମୋ ସହ ସବୁବେଳେ ଯୋଗାଯୋଗ ରଖିଥାଏ। ଘଟଣାର ଖିଅଗୁଡ଼ିକୁ ଯୋଡ଼ି ଏକ ନିର୍ଯାସରେ ପହଞ୍ଚିବା ଚେଷ୍ଟା କରୁଥିଲି। ସ୍ୱାତି, ପାୟଲ, ରାଗିଣୀ, ଜଣକ ପରେ ଜଣେ, ସମସ୍ତେ ସମବୟସୀ। ରାଜନ ଜୀବନରେ ଜଣକ ପରେ ଜଣେ ଆସିଛନ୍ତି। ପରକ୍ଷଣରେ ମୃତ୍ୟୁ ସେମାନଙ୍କୁ ଆଲିଙ୍ଗନ କରିଛି। ଇତୁ ପରବର୍ତ୍ତୀ ଶିକାର ନୁହେଁ ତ ଷଡ଼ଯନ୍ତ୍ରକାରୀର? ଅସ୍ଥିର ହୋଇ ଇତୁକୁ ମେସେଜ କଲି। ପ୍ରତ୍ୟୁତ୍ତର ପାଇ ଆଶ୍ୱସ୍ତି ବୋଧ କରିବା ସହ ସମ୍ଭାବନାର ବାସ୍ନା ବାରିପାରୁଥିଲି। ମିସେସ୍ ରାୟଙ୍କ ଡ୍ରଇଂ ରୁମ୍ରେ ପ୍ରଫେସର ଯାଦବ, ମୁଁ, ମିସେସ୍ ରାୟଙ୍କୁ ନେଇ ଛୋଟ ସମାବେଶଟିଏ। ମିସେସ୍ ରାୟ ଉଦ୍ଗ୍ରୀବ ଥିଲେ ରାଜନର ମାନସିକ ସ୍ଥିତି ଅଗ୍ରଗତି ବିଷୟରେ ଜାଣିବା ନିମନ୍ତେ। ରାଜନ ବାବୁଙ୍କୁ ଡାକିବାକୁ ଅନୁରୋଧ କଲି। ସମସ୍ତେ ବସିଯିବା ପରେ ପ୍ରଫେସର ଯାଦବ ଆରମ୍ଭ କଲେ। ପ୍ରକୃତରେ ରାଜନ ବାବୁଙ୍କ ଜୀବନରେ ଘଟିଥିବା କଥାଗୁଡ଼ିକ କୌଣସି ଗ୍ରହଦୋଷ ବା ଦୈବୀ ପ୍ରଭାବରୁ ନୁହେଁ କିମ୍ବା ଦୁର୍ଘଟଣା ମଧ୍ୟ ନୁହେଁ। ସେମାନଙ୍କୁ ହତ୍ୟା କରାଯାଇଛି। ହତ୍ୟା? ବିସ୍ଫୋରିତ କଣ୍ଠରେ କହିଲେ ମିସେସ୍ ରାୟ। ହଁ, ହତ୍ୟା। ତେବେ ହତ୍ୟାର ସ୍ପଷ୍ଟ କାରଣ ଆମେ ଏବେ ଆବିଷ୍କାର କରିବୁ। ମାନେ? ହଁ ମିସେସ୍ ରାୟ, ହତ୍ୟାକାରୀ ତିନୋଟି ହତ୍ୟା କରିବା ଭିତରେ ମାତ୍ର ଅଳ୍ପ କିଛି ତ୍ରୁଟି ପାଇଁ ରାଗିଣୀ ମ୍ୟାଡ଼ାମ ବଞ୍ଚି ଯାଇଛନ୍ତି। ଧୀର ଭାବରେ କହିଲି। ରାଗିଣୀ ବଞ୍ଚିଛନ୍ତି? ଅସ୍ପଷ୍ଟ ଭାବରେ କହି ଉଠିଲେ ରାଜନ। ଆଜ୍ଞା, ବର୍ତ୍ତମାନ ସେ ନିଜେ ଆସି ରହସ୍ୟକୁ ଉପସ୍ଥାପନ କରିବେ।
ଏତକ କହି ଫୋନ୍ ଲଗାଇଲି। ଏଇ ତ, ବାହାରକୁ ନିର୍ଦ୍ଦେଶ କରି କହିଲେ ମିଷ୍ଟର ଯାଦବ। ସମସ୍ତେ ବାହାରକୁ ଚାହିଁ ସେଇ ୟେଲୋ ପୋଷାକ ଆଉ ବ୍ଲୁ ମାସ୍କ ପରିଧାନ କରିଥିବା ତରୁଣୀକୁ ଦେଖୁଥିଲେ। ରାଜନର ମୁଖଭଙ୍ଗୀ ବାରମ୍ବାର ପରିବର୍ତ୍ତିତ ହେଉଥିଲା। ଦେଖୁଥିଲି। ହଠାତ୍ ଅଦ୍ଭୁତ ଚିତ୍କାର କରି ଟେବୁଲ ଉପରୁ ପେପରୱେଟ୍‌ଟିକୁ ଉଠାଇ ଫୋପାଡ଼ିବାକୁ ଯାଉଥିଲେ। ଧରିନେଲୁ ପ୍ରଫେସର ଓ ମୁଁ। ହଁ, ମୁଁ ହତ୍ୟା କରିଛି, ସ୍ୱୀକାର କରୁଛି ମୁଁ। ମୋତେ ଯିଏ ବିବାହ କରିବାକୁ ଆଗେଇ ଆସିବ, ଏମିତି ହତ୍ୟା କରିବି। ଯାଅ, ଚାଲିଯାଅ, ମୋତେ ଛାଡ଼ିଦିଅ। ଉନ୍ମାଦଙ୍କ ଭଳି ଚିତ୍କାର କରି ଚାଲିଥିଲେ। ଇସାରା ମାତ୍ରେ ଇତୁ ଆସି ଇଞ୍ଜେକ୍ସନ୍ ଦେଲେ ରାଜନକୁ ଆୟତ୍ତ କରିବା ନିମନ୍ତେ। ଶୋଇଗଲେ ନିସ୍ତେଜ ହୋଇ। ରାଜନ ନିକଟରୁ ସତ ବାହାର କରିବା ନିମନ୍ତେ ପ୍ରଫେସର ଯାଦବ ଚିକିତ୍ସା ବିଜ୍ଞାନର ଚମକପ୍ରଦ ଉପାୟଟିଏ କହିଲେ। ଯଦିଓ ତାହା ସର୍ବତଃ ଫଳପ୍ରଦ ନୁହେଁ, ତଥାପି ଆମେ ଉତ୍ସାହରେ ଲାଗିଗଲୁ। ଆପଣ ହିଁ ହତ୍ୟାକାରୀ ମିସେସ୍ ରାୟ। ମୁଁ? ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଆପଣ ହିଁ ଏହାର ସୂତ୍ରଧାରିଣୀ। ଆପଣ ହିଁ ପ୍ରରୋଚିତ କରିଛନ୍ତି ଏହି ସମସ୍ତ ବୀଭତ୍ସ ଘଟଣା ପାଇଁ। ପ୍ରଫେସର ଯାଦବଙ୍କ ହିପ୍ନୋଟିଜିମ୍ ଥେରାପି ସଫଳ ହୋଇଥିଲା। ରେକର୍ଡ଼ିଂ ହୋଇଥିବା ରାଜନର ସ୍ୱୀକାରୋକ୍ତିକୁ ଉପସ୍ଥାପନ କଲେ ଇତୁ। ଘଟଣାର ସାରମର୍ମ ଥିଲା ଏହିପରି।